ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ କ୍ଷୁଦ୍ର ଚାଷୀଙ୍କ ଆମଦାନୀରେ ଦ୍ରୁତ ଭାବେ ଅଭିବୃଦ୍ଧି ଘଟିଛି। କାରଣ 2013 ଓ 2019 ମଧ୍ୟରେ ବାର୍ଷିକ 10% ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ତେବେ ବଡ଼ ଚାଷୀଙ୍କ ଆୟରେ କମ୍, ଅର୍ଥାତ୍ ମାତ୍ର 2% ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କିଣିଲେ ପ୍ରଥମ ଟିକଟ। କାରଣ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏଥିପାଇଁ କଟକର ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ପ୍ରଥମ ଟିକଟ କିଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକଟ ବୁକିଂ ଉପରେ ବଡ଼ ଘୋଷଣା କରିଛି ଭାରତୀୟ ରେଳବାଇ। ଏଣିକି ଆଇଆରସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ଲୋକ ଗୋଟିଏ ମାସରେ 24ଟି ଟ୍ରେନ୍ ଟିକଟ ବୁକ୍ କରିପାରିବେ। ତେବେ ଏଥିପାଇଁ ୟୁଜର ଆଇଡିକୁ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ତାହା ସହିତ ୟୁଜର ଆଇଡି ସହ ଆଧାର ଲିଙ୍କ ହୋଇନଥିଲେ ଜଣେ ବ୍ୟକ୍ତି 12ଟି ଟିକଟ ବୁକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା। କାରଣ ରାଜ୍ୟସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ବିଶି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସେପଟେ ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସ ଉପନିର୍ବାଚନରେ ପ୍ରାର୍ଥୀ ଦେଇନଥିଲେ, ଯାହାଦ୍ୱାରା ନିରଞ୍ଜନ ବିଶି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଅଗ୍ନିଶମ ବିଭାଗ ପାଇଁ ଲାଗୁ ହେଲା ୟୁନିଫର୍ମ ଭତ୍ତା। ଲିଡିଂ ଫାୟାରମ୍ୟାନ୍, ଡ୍ରାଇଭର, ହାବିଲଦାରଙ୍କୁ 5800 ଭତ୍ତା ମିଳିବ। ସେହିପରି ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଠାରୁ ଫାୟାରମ୍ୟାନ୍ ପର୍ଯ୍ୟନ୍ତ କର୍ମଚାରୀଙ୍କୁ 5700 ଟଙ୍କା ୟୁନିଫର୍ମ ଭତ୍ତା ମିଳିବ। ଏଥିପାଇଁ ନବୀନ ସରକାରଙ୍କୁ ଅଧିକ 2 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଥିବା ପାଣିପାଗ ଯୋଗୁଁ 2021 ମସିହାରେ 17,000 ନାଗରିକଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ଏଥିମଧ୍ୟରୁ ଓଡ଼ିଶାରେ 253 ଓ ମଧ୍ୟପ୍ରଦେଶରେ 191 ଜଣଙ୍କର ମୃତ୍ୟୁ ହୋଇଛି। ତାହା ସହିତ ବଜ୍ରପାତ, ଘୂର୍ଣ୍ଣିଝଡ଼, ଗ୍ରୀଷ୍ମ ପ୍ରବାହ, ବନ୍ୟା ଓ ଭୂସ୍ଖଳନରେ ଅଧିକାଂଶ ଲୋକଙ୍କ ଓଡ଼ିଶାରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ସିରିଜରେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍ର ଲୋକାର୍ପଣ କରିଛନ୍ତି। ସେପଟେ ଏହି ସ୍ପେଶାଲ ସିରିଜର କଏନ୍କୁ ଦୃଷ୍ଟିହୀନମାନେ ସହଜରେ ଚିହ୍ନି ପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟମ୍ୟାନ୍ ଏଣିକି ଆଉ ଏକ ଜରୁରୀ ସେବା ଯୋଗାଇବେ। ତାହା ହେଉଛି ଆଧାର ସମ୍ପର୍କିତ ସେବା। ସେମାନେ ଆପଣଙ୍କ ଘରକୁ ଯାଇ ଆଧାର ଓ ମୋବାଇଲ ନମ୍ବର ଲିଙ୍କ, ଛୋଟ ପିଲାଙ୍କର ଆଧାର ପଞ୍ଜୀକରଣ, ଆଧାର ତଥ୍ୟ ଅପଡେଟ୍ ଆଦି କାର୍ଯ୍ୟ କରିବେ। ଅର୍ଥାତ୍ ଘରକୁ ଘର ବୁଲି ଆଧାର ସେବା ଯୋଗାଇବେ ପୋଷ୍ଟମ୍ୟାନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯିବେ। ସେଠାରୁ ସେ ଇଟାଲୀ ଗସ୍ତ କରିବେ ବୋଲି ଜଣାପଡ଼ିଛି। ବିଦେଶୀ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ଗସ୍ତର ମୁଖ୍ୟ କାର୍ଯ୍ୟକ୍ରମ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ବର୍ତ୍ତମାନ ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥିର କରିଛନ୍ତି। ନୂତନ ମାନଦଣ୍ଡ ଅନୁସାରେ ଦିନକୁ 167 ଟଙ୍କା ରୋଜଗାର କରୁଥିବା ଲୋକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ତାହା ସହିତ ଗତ 8 ବର୍ଷ ମଧ୍ୟରେ ଭାରତରେ ଦାରିଦ୍ର୍ୟରେ 12.3% ହ୍ରାସ ପାଇଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦ୍ରୁତଗତିରେ ହ୍ରାସ ପାଇଛି ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2050 ମସିହା ବେଳକୁ ଭାରତର ଜନସଂଖ୍ୟା 47 କୋଟି ହ୍ରାସ ପାଇବ। ବର୍ତ୍ତମାନ ଭାରତର ଜନସଂଖ୍ୟାର 65 ପ୍ରତିଶତରୁ ଅଧିକ ବୟସ 15ରୁ 59 ବୟସର ଲୋକ ରହୁଛନ୍ତି। ଏଥିମଧ୍ୟରୁ 27ରୁ 28 ପ୍ରତିଶତଙ୍କ ବୟସ 15ରୁ 29 ବର୍ଷ ରହିଥିବା ବେଳେ 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ଦେଶରେ 14 ପ୍ରତିଶତରୁ କମ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 110 ଟଙ୍କା ବଢ଼ିଲା ସୁନା ଦାମ।
ସେପଟେ ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ମୁସଲମାନଙ୍କର ସଂଖ୍ୟା ଗତ 20 ବର୍ଷ ମଧ୍ୟରେ କମିବାରେ ଲାଗିଛି। ଗତ 20 ବର୍ଷ ମଧ୍ୟରେ ସେମାନଙ୍କ ପ୍ରଜନନ ହାରରେ ବଡ଼ ଧରଣର ହ୍ରାସ ହୋଇଛି। ସର୍ବେକ୍ଷଣ ଅନୁଯାୟୀ 1992-93 ମସିହାରେ ମୁସଲମାନ ସମ୍ପ୍ରଦାୟର ପ୍ରଜନନ ହାର 4.4% ଥିଲା ଏବଂ 2019-21 ସର୍ବେକ୍ଷଣରେ ଏହି ହାର 2.3% ହାରକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ପୋର୍ଟାଲ ପାଇଁ କ୍ରେଡିଟ୍ ଲିଙ୍କ ସରକାରୀ ଯୋଜନା ଜନସମର୍ଥ ପୋର୍ଟାଲକୁ ଲୋକାର୍ପିତ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ଭାରତ ମଧ୍ୟ ବିଭିନ୍ନ ଦିଗରେ ବିକାଶ କାମ କରିଛି। ଏହି ସମୟ ମଧ୍ୟରେ ଦେଶରେ ବିଭିନ୍ନ କାର୍ଯ୍ୟରେ ଜନସାଧାରଣଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା, ଉତ୍କଟ ହେଉଛି ବେକାରୀ ସମସ୍ୟା। ସେପଟେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରୁ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ମଧ୍ୟ ଚାକିରିଟିଏ ପାଇବାରେ ଛାତ୍ରଛାତ୍ରୀମାନେ ସକ୍ଷମ ହେଉନାହାନ୍ତି, ଯାହାର ପ୍ରମୁଖ କାରଣ ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ୟାରିୟର କାଉନସେଲିଂ ଓ ପ୍ଲେସମେଣ୍ଟ ସେଲ୍ର ନିଷ୍କ୍ରିୟତା ବୋଲି ଜଣାପଡ଼ିଛି। ଫଳରେ ଓଡ଼ିଶାରେ ବଢ଼ୁଛି ବେକାରୀ ସଂଖ୍ୟା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 490ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରି ଦେଇଛି। ତାହା ସହିତ ଶିକ୍ଷାକୁ ଡିଜିଟାଲ କ୍ଷେତ୍ରରେ ପରିଣତ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିପାରିବେ ଲୋକେ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅର୍ଥାତ୍ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରି ମେଟ୍ରିକ ଛାତ୍ରବୃତ୍ତି ଟଙ୍କା। କାରଣ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ ପାଇଁ ବଢ଼ିଛି ପ୍ରି ମାଟ୍ରିକ ଛାତ୍ରବୃତ୍ତି। ବାଳକଙ୍କ ପାଇଁ 750 ଟଙ୍କାରୁ 950 ଟଙ୍କା ବୃଦ୍ଧି ପାଇଥିବା ବେଳେ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ତାହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଟ୍ରେନ୍ ଚଳାଚଳକୁ ନେଇ ଆସିଲା ବଡ଼ ତଥ୍ୟ। କାରଣ ରେଲୱେ ଚଳିତ ବର୍ଷ 9000 ଟ୍ରେନ୍ ସେବାକୁ ବାତିଲ କରିଛି। ଏହା ମଧ୍ୟରୁ କୋଇଲା ଯୋଗାଣ ଲାଗି 1900 ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ମରାମତି ପରିଚାଳନା କାର୍ଯ୍ୟ ପାଇଁ 6995 ଟ୍ରେନ୍କୁ ଚଳିତ ବର୍ଷ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 12 ତାରିଖ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏପଟେ ରାଜ୍ୟରେ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ପରିଲକ୍ଷିତ ହେଉଛି। ତେଣୁ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରୁନି। ତାହା ସହିତ ଆସନ୍ତା 12 ତାରିଖ ପରେ ପାଗରେ ପରିବର୍ତ୍ତନ ସହ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ଜଳବାୟୁ କେନ୍ଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଅଟୋରେ ଲାଗିବ ଦର ତାଲିକା। ଅଟୋ ଚାଳକମାନେ ମନ ମୁତାବକ ଦର ନେଇପାରିବେ ନାହିଁ ଆଉ। କାରଣ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଭିନ୍ନ ଭିନ୍ନ ଅଟୋ ଚାଳକ ଭିନ୍ନ ଭିନ୍ନ ଦର ନେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ପୋଲିସ ଓ ଅଟୋ ଚାଳକଙ୍କ ମଧ୍ୟରେ ବହୁତ ବଡ଼ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଅଟୋ ଚାଳକମାନେ ନୂଆ ତାଲିକା ଦର ଲଗାଇବା ପାଇଁ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ଫଳରେ ଏଥର ଅଟୋରେ ଲାଗିବ ଦର ତାଲିକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଦାୟୀ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସେପଟେ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ତେଣୁ ବିଦାୟୀ ମନ୍ତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ କେନ୍ଦ୍ର ସରକାର ନେଇଥିଲେ ବଡ଼ ପଦକ୍ଷେପ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କାରଣ କରୋନା ସଙ୍କଟ ସମୟରେ ମାଗଣା ରାସନ ଯୋଜନା 80 କୋଟିରୁ ଅଧିକ ଦେଶବାସୀଙ୍କୁ ଯୋଗାଇ ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳ ଜୁଲାଇ ପ୍ରଥମ ସପ୍ତାହରେ ଇଂଲଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚରୁ କ୍ରିକେଟ ଲମ୍ବା ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରିବ। ଭାରତ ନିଜର ଗତ ଟେଷ୍ଟ ଚଳିତ ବର୍ଷ ମାର୍ଚ୍ଚରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲା। ଏବେ ଦଳ ଜୁଲାଇରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ସହିତ ଖେଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜମି ହରାଇଥିବା ଲୋକଙ୍କୁ ମିଳିବ ଟଙ୍କା। କାରଣ କଟକ ଚଣ୍ଡୀ ମନ୍ଦିର ସମନ୍ୱୟ ପ୍ରକଳ୍ପ ଯୋଜନା କାମ ତ୍ୱରାନ୍ୱିତ କରିବା ପାଇଁ ଗଠନ ହେଲା ପ୍ରକଳ୍ପ କାର୍ଯ୍ୟକାରୀ କମିଟି। ଏହି ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେଉଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ପ୍ରକଳ୍ପ ଯୋଗୁଁ ଯଦି କୌଣସି ବ୍ୟକ୍ତି ରୋଜଗାର ହରାଏ, ତେବେ ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ଜମି ହରାଉଥିବା ବ୍ୟକ୍ତିଙ୍କୁ ଜିନିଷ ପରିବହନ ପାଇଁ 1 ଲକ୍ଷ ଟଙ୍କା ମିଳିବ। ସେହିପରି ସରକାରୀ ଜାଗାରେ ଥିବା କୋଠା ପାଇଁ ମିଳିବ 2,37,000 ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନାରେ ଶ୍ୱଶୁର ଘରର ପ୍ରତ୍ୟେକ ସଦସ୍ୟ ଅଭିଯୁକ୍ତ ହୋଇପାରିବେ ନାହିଁ। ଯଦି ଅଭିଯୋଗକାରୀ ଅଭିଯୋଗ କରନ୍ତି, ତେବେ ତାଙ୍କୁ ମଧ୍ୟ ସ୍ପଷ୍ଟ ପ୍ରମାଣ ଦେବାକୁ ପଡ଼ିବ, ଯାହା ସମ୍ପୃକ୍ତ ପରିବାରର ସଦସ୍ୟକୁ ପ୍ରମାଣିତ କରୁଥିବ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯମୁନା ନଦୀରେ କମିବାରେ ଲାଗିଛି ଜଳସ୍ତର। ନଦୀକୁ କମ ପାଣି ଛଡ଼ାଯାଉଥିବାରୁ ସ୍ୱାଭାବିକ ଅପେକ୍ଷା ଜଳସ୍ତର ସାମାନ୍ୟ କମ ରହିଛି। ଏହା ଫଳରେ ଦେଶର ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଜଳ ଯୋଗାଣ ଲଗାତାର ଭାବେ ସମସ୍ୟା ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ଖାଦ୍ୟରୁ ବାହାରିଲା କୁକୁଡ଼ା ଚିଆଁ। କାରଣ କୁକୁଡ଼ା ଅଣ୍ଡାରୁ ବାହାରିଲା ଚିଆଁ। ବାରଙ୍ଗ ମୁଣ୍ଡୁଳି ଗାଁର କର୍ତ୍ତବ୍ୟ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଏପରି ଖବର ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ପିଲାକୁ 12ଟି ଲେଖାଏଁ ଅଣ୍ଡା ଦିଆଯାଉଛି। ଗୋଟେ ପିଲାଙ୍କୁ ଦିଆଯାଉଥିବା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରିଥିବାର ଖବର ମିଳିଛି, ଯାହାକୁ ନେଇ ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବା ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ୍ ତଥା ଓପିଜିସିରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପଟେ ଆବେଦନ କରିବାର ଶେଷ ତାରିଖ ଜୁନ 26 ରହିଛି। ଜୁନ 26 ତାରିଖ ପୂର୍ବରୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।